31 ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ କେବଳ ପୁରୀ ସହରବାସୀ। କେଉଁ ତାରିଖରେ କେଉଁ ୱାର୍ଡବାସୀ ଦର୍ଶନ କରିବେ ତାହା ସ୍ଥିର କରାଯିବ। ସ୍ୱଚ୍ଛ ସାଥୀ ପ୍ରତି ୱାର୍ଡରେ ଘର ଘର ବୁଲି ଭକ୍ତଙ୍କ ତାଲିକା କରିବା ସହ ବାଣ୍ଟିବେ ଟୋକନ।
କାଳିଆ ଦର୍ଶନ ପାଇଁ ଭାବ ବିହ୍ୱଳ ଭକ୍ତ। କିଭଳି ଢଙ୍ଗରେ ହେଉଛି ଦର୍ଶନ?
କୋଭିଡ-19 କଟକଣାକୁ ପାଳନ କରି ସହରବାସୀ କରିବେ ଦର୍ଶନ। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏସ୍ଓପି ଜାରି କରିବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ। ନିହାତି ଭାବରେ ଯାହା ଭକ୍ତଙ୍କ ମହଲରେ ଖୁସିର ମାହୋଲ। ଆସନ୍ତା 23ରୁ ଖୋଲିବ ଶ୍ରୀମନ୍ଦିର। 23 ତାରିଖରୁ 31 ତାରିଖ ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ କେବଳ ପୁରୀ ସହରବାସୀ। କେଉଁ ତାରିଖରେ କେଉଁ ୱାର୍ଡବାସୀ ଦର୍ଶନ କରିବେ ତାହା ସ୍ଥିର କରାଯିବ। ସ୍ୱଚ୍ଛ ସାଥୀ ପ୍ରତି ୱାର୍ଡରେ ଘର ଘର ବୁଲି ଭକ୍ତଙ୍କ ତାଲିକା କରିବା ସହ ଟୋକନ ବାଣ୍ଟିବେ। କୋଭିଡ-19 କଟକଣାକୁ ପାଳନ କରି ସହରବାସୀ ଦର୍ଶନ କରିବେ। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏସ୍ଓପି ଜାରି କରିବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏନେଇ ଯାହା ସୂଚନା ବି ରହିଛି କି କେବଳ ପୁରୀ ସହରବାସୀ ହିଁ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ କେଉଁ ତାରିଖରେ କେଉଁ ୱାର୍ଡବାସୀ ଦର୍ଶନ କରିବେ ତାହା ମଧ୍ୟ ସ୍ଥିର କରାଯିବ। ସ୍ୱଚ୍ଛ ସାଥୀ ପ୍ରତି ୱାର୍ଡରେ ଘର ଘର ବୁଲି ଭକ୍ତଙ୍କ ତାଲିକା କରିବାର ସହ ଟୋକନ ବାଣ୍ଟିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଯାହା ସୂଚନା ରହିଛି କେବଳ ପ୍ରଥମେ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ କେଉଁ ତାରିଖରେ ଆଉ କେଉଁ ୱାର୍ଡବାସୀମାନେ ପ୍ରଥମେ ଦର୍ଶନ କରିବେ?
ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ ଯଦି କହିପାରିବା ଯେ ଯେହେତୁ 23 ତାରିଖରୁ ଦର୍ଶନ ପାଇଁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଏବଂ 23 ଏବଂ 24 ଦୁଇ ଦିନ ଧରି ଯୋଉ ଆମର ରହିଛନ୍ତି ଶ୍ରୀମନ୍ଦିରର ଯୋଉ ସେବାୟତ, ସେମାନଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯଦି ଆମେ କହିପାରିବା 25ରୁ 31 ଯାଏ ପୁରୀବାସୀ ଯୋଉମାନେ ରହିଲେ, ବିଭିନ୍ନ ୱାର୍ଡର ଭକ୍ତମାନେ ରହିଛନ୍ତି, ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଏବଂ ଯେହେତୁ ପୁରୀ ଜିଲ୍ଲା ପ୍ରଶାସନ ପୁରୀ ଜିଲ୍ଲାରେ କିଭଳି ଭାବରେ କୋଭିଡ ସ୍ଥିତି ରହିଛି, କିଭଳି ସଂଖ୍ୟା ରହିଛି, କିଭଳି ଯୋଉ ନିୟନ୍ତ୍ରଣ ହାର ରହିଛି, ତାକୁ ତାର ସଠିକ ତଥ୍ୟ ରହିଛି ସେ ଜିଲ୍ଲା ପ୍ରଶାସନ ହାତରେ। ତେଣୁ ଏଠି କୋଭିଡ ଟେଷ୍ଟର କିଛି ଆବଶ୍ୟକତା ନାହିଁ। ବିନା କୋଭିଡ ପ୍ରମାଣ ପତ୍ରରେ ପୁରୀବାସୀ ଦର୍ଶନ କରିବେ ମହାପ୍ରଭୁଙ୍କୁ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଭକ୍ତମାନେ କିଭଳି ଭାବରେ ଆସିବେ, କୋଉ ୱାର୍ଡର ଭକ୍ତମାନେ କୋଉ ଦିନ ଆସିବେ ତାକୁ ଧାର୍ଯ୍ୟ କରାଯିବ। ଏବଂ ଯୋଉ ବ୍ୟବସ୍ଥା କରାଯାଉଛି ସ୍ୱତନ୍ତ୍ର ସ୍ୱଚ୍ଛ ସାଥୀ ମାଧ୍ୟମରେ କେଉଁ ଭକ୍ତ କେତେ ତାରିଖ ଆସିବେ ତା ଉପରେ ମଧ୍ୟ ସେ ଗୋଟେ ତାଲିକା ପ୍ରସ୍ତୁତ କରାଯିବ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ କି କୋଭିଡ-19ର ଗାଇଡଲାଇନ ପାଳନ କରି ପ୍ରଥମେ ପୁରୀ ସହରବାସୀ ପ୍ରଥମେ ଦର୍ଶନ କରିବେ, କିନ୍ତୁ ତା ନେଇ ମଧ୍ୟ ଏସ୍ଓପି ଜାରି କରାଯିବ, ସେ ନେଇ ଅଧିକ ଆଲୋଚନା ଜାରି ରହିଛି।
ଏବଂ ଭକ୍ତମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଉରକେଲାର ପାନପୋଷ ରେଳ ଷ୍ଟେସନରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି।